ସ୍ୱସ୍ତି ନଃ ସ୍ୱସ୍ତି ନଃ ବୃହସ୍ପତିର୍ଦଧାତୁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଏବଂ ଅସ୍ତୁ ବୀଜାମ୍ପୟାଂ ଉଚ୍ଚତମ ପାଟିଟା ଧର ଟିକେ, ତମ ପାଟିରେ ପାଣି ଅଛି। ବିଷ୍ଣୁ ପୁଣ୍ୟାହଂ ଏବଂ ଅସ୍ତୁ ବୀଜାମ୍ପୟାଂ ଉଚ୍ଚତାଙ୍ଗ ବ୍ରାହ୍ମଣୀ ଶୁଭಂ ଭବତୁ। ପରାଶର ସେବତ ରବୀନ୍ଦ୍ର କୁମାର ଦେବ ଶର୍ମଣଃ ଧର୍ମ ସରୋଜିନୀ ଠାକୁରଙ୍କୁ ବୁଲେଇ ଟିକେ ଟୋପା ଟିକେ ଖାଲି ନାମକୁ ମାତ୍ର ବୁଲେଇ। ଆବାହୟାମି ଅତ୍ରାଗଚ୍ଛତ ବସରଧର ଦେବତାଭ୍ୟ ଆସନಂ ସ୍ୱାହା। ବସରଧର ଦେବତାଭ୍ୟୋ ପାଦାସନಂ ସ୍ୱାହା। ବସରଧର ଦେବତାଭ୍ୟୋ ଆସନ ପାଦାସନ ଗନ୍ଧୋ ନମ ପୁଷ୍ପାଣି। ଏଠି କାହାର କିଛି କ୍ଷତି ହେବେନି ଯେ, ଏଠି ପିମ୍ପୁଡ଼ି ବି ସହଜରେ ହେବେନି ଏଠି। ଗନ୍ଧୋ ନମଃ ବସରଧର ଦେବତାଭ୍ୟୋ ଗନ୍ଧୋ ନମଃ ପୁଷ୍ପାଣି ବୌଷଧ ରୂପಂ ସ୍ୱାହା ଦୀପಂ ସ୍ୱାହା ଦୀପାନ୍ତ ଦୀପାନ୍ତେ ଆଚମନୀୟಂ ସଧାନମ। ଓಂ କଶ୍ୟପସ୍ୟ ସ୍ତ୍ରାୟୁଷಂ ଯମଦଗ୍ନେ ସ୍ତ୍ରାୟୁଷಂ ଯଦ୍ଦେବାନାସ୍ତ୍ରାୟୁଷಂ ତନ୍ମେ ଅସ୍ତୁ ସ୍ତ୍ରାୟୁଷಂ ଦୀର୍ଘାୟୁତ୍ୱାୟ ବଲାୟ ବର୍ଚସେ। ଓಂ କଶ୍ୟପସ୍ୟ ସ୍ତ୍ରାୟୁଷಂ ଯମଦଗ୍ନେ ସ୍ତ୍ରାୟୁଷಂ ଯଦ୍ଦେବାନାସ୍ତ୍ରାୟୁଷಂ। ବୃକ୍ଷଣं ପୃକ୍ଷଣं ଚୈବ ତାଡ଼नं ଚାବଗୁଣ୍ଠनं ସକଳୀକରଣं ଧେନୁମୁଦ୍ରାं ମୃତିକरणं ମହାମୁଦ୍ରା ପରମୀକରଣାनि। ନନ୍ଦକୃଷ୍ଣ ବଶିଷ୍ଠ ଚ ବସୁଦେବ ଚ ଗାର୍ଗବଜୟଶ୍ଚ ବିଜୟଶ୍ଚୈବ ସପ୍ତଧାରା ପ୍ରକୃତିବସରଧର ଦେବତାଭ୍ୟో ସହ ଯଥା ବିଭାଗम् ଅମୃତ ନୈବେଦ୍ୟम्। ସମାନାୟ ସ୍ୱାହା ମନ୍ତ୍ର ଇନ୍ଦ୍ରିୟାୟ ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣ ତଦ। ଗନ୍ଧାଦିବାସ ବୈଶାଳରେ ବନରୀ ଦେହାଦିବାସ। ବରକୋଳି ପତ୍ର କୋଉଠି କେମିତି କଣ ଅଛି କେଡ଼େ କେନେ ଦେହ ତାଙ୍କ ଟିକେ ସୂତା କଣ୍ଡା ଆସିଛି ନା ନାହିଁ? ସୂତା କଣ୍ଡା ଆସିଛି ନା ନାହିଁ? ଆସିଛି, ଦିଅ, ଦେଖିବା। ବରକୋଳି ପତ୍ର ନହେଲେ ବି ଦୁବ ଅଛି, ଭଲ ଦୁବ ଅଛି, ଆଉ କଣ? ସମାନୁଗ୍ରହಂ ଅଭିବିରାବିଶ୍ୱବାସ। ଏଠୁ ଛିଡ଼ା କରାଇ ତିନି ଭାଗ ହବ। ସେଇଠୁ ପୁରା ପୁରି ଇଏ କରିଦିଅ, ବଳିବା ତିନି ଭାଗ କରିବା, ଯେତିକି ହେଲା ହବ।
ଆଜ୍ଞା ନମସ୍କାର ଆଜ୍ଞା।
କୋଉଥିରେ ଆସିଲ?
ଆସନ୍ତୁ ପାନ ନବା।
ଦିଅ ଦିଅ ଦିଅ।
ଠିକ ହଉଛି।
ଗୋଟେ ବେଲପତ୍ର, ଯୋଉ ବରକୋଳି ପତ୍ର।